ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲିକୁ ଯେଉଁ 9 ଜୁଲାଇ ସଣ୍ଡେକୁ ଆପଣଙ୍କର ଏକ୍ଜାମ୍ ଅଛି, କାଲି ପାଇଁ ଆପଣମାନେ ବହୁତ ଭଲରେ ଅଲରେଡ଼ି ପ୍ରିପେୟାର କରିସାରିଥିବେ। ଆଜି ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିନି, ଆପଣମାନେ ବହୁତ ଭଲରେ ରିଭିଜନ୍ କରିଥିବେ ବୋଲି ମୁଁ ଆଶା କରୁଛି, because କାଲିକୁ ଆପଣଙ୍କର ଯେତିକି ଏତେ ଦିନ ହେଲା ପାଠ ପଢ଼ିଥିଲେ, ବହୁତ ଯେଉଁ 3 ଆୱାର୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ସେ 3 ଆୱାର୍ସ ମାନେ in between that 3 hours ତା ପୂର୍ବରୁ କ'ଣ କରିବେ ଆଉ ତାପରେ କ'ଣ କରିବେ, in the sense in between 3 ଆୱାର୍ସରେ କ'ଣ କରିବେ, ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲାଷ୍ଟ ମିନିଟ୍ରେ ଯିବା ପୂର୍ବରୁ କ'ଣ କ'ଣ ସବୁ କରିବେ, କେମିତି ମାଇଣ୍ଡ ସେଟଅପ୍ କରିବେ, ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଦେବି। ଆପଣମାନଙ୍କୁ ବହୁତ ହେଲ୍ପ ଆସିବ ମୁଁ ଆଶା କରୁଛି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ, because ମୁଁ ଆଉ ଡେରି କରିବା ପାଇଁ ଚାହୁଁନି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଖିପାରୁଥିବେ ଆପଣମାନେ, କାଲିକୁ ଯେହେତୁ ଏକ୍ଜାମ୍ ଅଛି, ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଆଜିଠାରୁ ଏକ କ'ଣ କରିବେ, ସବୁ କ'ଣ କ'ଣ ସାମାନ ନେଇଯିବାର ଅଛି। ଇନ୍ the sense ଯେମିତିକି ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବେ ହିଁ ନେବେ, ହେଲା। ବ୍ରିଙ୍ଗ ଆଡ଼ମିସନ୍ ସାର୍ଟିଫିକେଟ୍ ଦେଖୁଛନ୍ତି ନା, bring his or admission certificate letter signed by, ସେ ସାଇନ୍ ତ ସେଠି ଯାଇ କରିଦେବେ, କିଛି ଅସୁବିଧା ନାହିଁ, ହେଲା। ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ ଯେ ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ବହୁତ ଇମ୍ପର୍ଟାଣ୍ଟ କଥା। ଦେଖନ୍ତୁ, ଏଠାରେ କହୁଛି ଯେଉଁ ଆପଣଙ୍କର ଯଦି ଆଡ଼ମିସନ୍ ସାର୍ଟିଫିକେଟ୍ରେ ଆପଣ ଯଦି ଫଟୋଗ୍ରାଫ ଯଦି ଭଲରେ ନଥିବ, not clearly ହେଇନଥିବ, ମାନେ ଟିକେ ଭଲରେ ଯଦି କ୍ଲିୟରଲି ଭିଜିବୁଲ୍ ନଥିବ, ତାହେଲେ ଆପଣଙ୍କୁ ରିଜେକ୍ସନ୍ ହେଇଯିବ, ଇନ୍ the sense ସେଇଠୁ ପଠା ହେଇଯିବ। ସେଥିପାଇଁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କାଢ଼ିଛନ୍ତି, ଆପଣ ଦେଖନ୍ତୁ ଆପଣ ଫଟୋ କ୍ଲିୟରଲି ଭିଜିବୁଲ୍ ହେଉଛି ତ ନା ନାହିଁ। ଓକେ, ଏଇଟା ସେକେଣ୍ଡ ଜିନିଷ। ଥର୍ଡ଼ ଜିନିଷ, ଏଗୁଡ଼ା ସବୁ ଡକୁମେଣ୍ଟ ଫାର୍ଷ୍ଟ ଆଜିଠାରୁ ନେଇକି ରଖିଦିଅନ୍ତୁ ଆଉ କାଲିକୁ ଯିବା ପୂର୍ବରୁ ଗୋଟେ ଥର ଆଉ ଥରେ ରିଚେକ୍ କରିଦେବେ, ସୋ that ଆପଣଙ୍କୁ ବହୁତ ହେଲ୍ପ ଆସିବ। ଓକେ, ଥର୍ଡ଼ରେ ଦେଖନ୍ତୁ କ'ଣ କରାଯାଉଛି। In addition to the admission letter, the candidates must bring with the him or original photo ID group, ମାନେ ID proof କ'ଣ କ'ଣ ନେବାର, ଯେମିତିକି voter ID, Aadhaar card, driving licence, PAN card, passport, ଏସବୁ ଆପଣଙ୍କର କ'ଣ ଯେଉଁ ଗୋଟେ ID proof ନିହାତି ଦରକାର, ବୁଝିପାରିଲେ ନା? ଗୋଟେ ID proof ନେଇକି ଯାଇଥିବେ। ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। In the event of the admission letter being misused by the another, the onus rests on the candidates to prove that he or she is not guilty in the impression. ଏଇଟା ଆପଣଙ୍କୁ କିଛି ଦରକାର ନାହିଁ। ନେକ୍ସଟ ଦେଖନ୍ତୁ କ'ଣ କହୁଛି ମୁଁ, ମାନେ ମୋର କହିବା ଜିନିଷ ଏଇଟା, ଆପଣ ଯଦି ଇନଷ୍ଟ୍ରକ୍ସନ୍ ପଢ଼ିଲେନି ତାହେଲେ ଆପଣଙ୍କୁ ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ବୁଝିପାରୁଛ ନା ନାହିଁ? ତ ଇନଷ୍ଟ୍ରକ୍ସନ୍ ବହୁତ ଇମ୍ପର୍ଟାଣ୍ଟ। ମୁଁ ଆଜି କାହିଁକି କହୁଛି? Because ମୁଁ ଏତେ ଦିନ ହେଲା ପାଠ ପଢ଼ିବା ପାଇଁ କହୁଥିଲି, ଏବେ ଆଉ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, ବୁଝିଲେ ନା ନାହିଁ? ନେକ୍ସଟ ଦେଖିବା, ଆଉ କ'ଣ କହିଛି ଦେଖନ୍ତୁ। Candidates must not enter into the examination hall any correct fluid, eraser, blade, ଏସବୁ ଆପଣ ନେଇକି ଯାଆନ୍ତୁନି ପ୍ଲିଜ୍। ବୁକ୍ସ ହେଇଗଲା, ସ୍କ୍ରିପ୍ଟସ୍ ହେଇଗଲା, ନୋଟବୁକ୍ ହେଇଗଲା, ପେପର୍, କାଲକୁଲେଟର୍, ଏସବୁ ସ୍ଲାଇଡ୍ ରୁଲ୍, ଏସବୁ ଆପଣ ନେଇକି ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ଏତେ ଦିନ ଆପଣମାନେ ମେହନତ କରିଥିଲେ, କ'ଣ ଲାଭ? କିଛି ଲାଭ ନାହିଁ ନା। ତ ସେଥିପାଇଁ ଏ ଫାଲତୁ ଜିନିଷ ଯାହା ଯାହା କୁହାହେଇଛି, ମୋବାଇଲ ଫୋବାଇଲ ଏସବୁ ଯାହା କିଛି ନେଇକି ଯାଆନ୍ତୁ ନାହିଁ। ଯେତିକି ଆପଣ ମେହନତ କରିଛନ୍ତି, ଆମ୍ ସିଓର ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଓକେ, ଆଉ ଓଭରୱେଲ୍ମ ବିଲକୁଲ ହୁଅନ୍ତୁ ନାହିଁ। ଯେତିକି ପଢ଼ିଛନ୍ତି ବହୁତ ବଢ଼ିଆ, ମୁଁ କହୁଛି, ବାରମ୍ବାର କହୁଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, the candidate must abide by the instruction printed in this admission letter. କ'ଣ କ'ଣ ପ୍ରିଣ୍ଟ ହେଇଛି ଦେଖୁନାହାନ୍ତି। Not open the question book, ଆପଣ ଆଗରୁ ମାନେ ବୁକଲେଟ୍ ଖୋଲନ୍ତୁ ନାହିଁ, ହେଲା। Ensure that no page of the question booklet is missing. ମାନେ କହିବା ଜିନିଷ ଏଇଟା ଯେ ଆପଣଙ୍କୁ ଯେତେବେଳେ ମିଳିଗଲା ପରେ ଦେଖୁଛନ୍ତି ଆପଣ OMR seat ମିଳିଗଲା ପରେ ଆପଣ ଗୋଟେ ଥର ରିଚେକ୍ କରିଦେବେ, ଭାଇ ମୋର ଏଇଟାରେ କିଛି ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି, କ୍ୱେଶ୍ଚନ୍ ପେପର୍ ଗୋଟେ ଥର ରିଚେକ୍ କରିଦେବେ, ଏଥିରେ ମୋର କିଛି ଗୋଟେ ପେପର୍ ମିସିଂ ହେଇଯାନି ତ, ହେଲା। ଏଇଟା ଆପଣଙ୍କୁ ବହୁତ ଇମ୍ପର୍ଟାଣ୍ଟ, ବୁଝିପାରୁଛନ୍ତି ନା ନାହିଁ? ଏଗୁଡ଼ା ଇନଷ୍ଟ୍ରକ୍ସନ୍ ବହୁତ ନିହାତି ଦରକାର। ଆଉ ବାରକୋଡ଼କୁ ଆପଣ କିଛି କରନ୍ତୁ ନାହିଁ ପ୍ଲିଜ୍। ଦେଖନ୍ତୁ, ଆପଣ ଲେଖା ହେଇଥିବ ମାନେ ensure that. ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି। Booklet is note that the OMR answer sheet consist of two copies, ଦୁଇଟା ଓରିଜିନାଲ୍ କପି ଆଉ ଗୋଟେ କ୍ୟାଣ୍ଡିଡେଟ୍, ଦୁଇଟା କପି ଥିବ ଆପଣଙ୍କ, ମାନେ ଯେଉଁ ଚିରିକି ତଳବାଲାଟା ଆପଣଙ୍କୁ ଆଣିବେ, ସେଇଟା ଆପଣଙ୍କ ପାଖରେ ID, ଆପଣଙ୍କ ପାଖରେ ପ୍ରୁଭ୍ ହେଇଗଲା ଯେ ମୋର ଏତିକି ମାର୍କ ଆସିଛି ବୋଲି, ବୁଝିପାରିଲେ ନା ନାହିଁ? ତ do not ମାନେ attempt to separate, display them or leave any stray marks in oval. ଏଇଟା ଆପଣ କିଛି କରିବା ଦରକାର ନାହିଁ କହୁଛି। ହ୍ୱାଇଲ୍ ଆନ୍ସରିଂ ଯଦି କରୁଛନ୍ତି, କିଛି ଗଲତ କରନ୍ତୁ ନାହିଁ। Okay, make all entries and property correctly. ଆପଣ ଯଦି ମାନେ ଯେଉଁ ମାର୍କ କରୁଛନ୍ତି, ରୋଲ୍ ନମ୍ବର ବଗେରା, ଡେଟ୍ ହେଇଗଲା, କ୍ୱେଶ୍ଚିନ୍ ବୁକଲେଟ୍ ହେଇଗଲା, serial number, question booklet serial code, ଏସବୁ ଯାକ ଆପଣ ଭଲରେ ଟିକେ ଲେଖିବେ। ଅଦରୱାଇଜ୍ ଦେଖନ୍ତୁ, ଆପଣଙ୍କ OMR ସିଟ୍ରେ ଯଦି ଭଲରେ ନ ଲେଖିବେ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ମନେକର ଏମିତି ଅଛି, ଆପଣ କ'ଣ କରିବେ? ଆପଣଙ୍କର କ'ଣ ଏଇଟା ଯଦି 1 2 ଏମିତି 0, ଏଇଟା।
ୱାନ୍ ଟୁ ଏମିତି, ମାନେ ଜିରୋକୁ ଏମିତି କରିବେ, ହେଲା। ଆପଣ ରୋଲ୍ ନମ୍ବର ଯଦି କରୁଛନ୍ତି, 0 1 ହେଲେ ଏଠି ୱାନ୍ ଥିବ, ହେଲା। ଟୁ ହେଲେ ଏଠି ତା ତଳକୁ ଟୁ ଥିବ, ଏସବୁ ଜିରୋ ଜିରୋ ହେଇକି ଥିବ, ବୁଝିପାରୁଛନ୍ତି ନା? ଏଇଟା ଜିରୋ ଜିରୋ ଜିରୋ, ଏଇଟା 1 1 1, 2 2 2 ଏମିତି ଥିବ। ତ ଆପଣଙ୍କର ମନେକର ରୋଲ୍ ନମ୍ବର 1234, ତ ଫାର୍ଷ୍ଟ ଆପଣଙ୍କର 0234, ମାନେ ଜିରୋ ଫାର୍ଷ୍ଟ ମାରିଲେ, ଏଇଟା ଆପଣଙ୍କର ଟୁ ମାରିଲେ, ଆଉ ଏଥିରେ ଆପଣ ଥ୍ରୀ ମାରିଲେ, ଏଇଟା ଆପଣ ଫୋର୍ ମାରିଲେ, ଏଇ ଟାଇପ୍ର ଆପଣଙ୍କ ରୋଲ୍ ନମ୍ବର ମାରିବେ, ବୁଝିଗଲା ନା ନାହିଁ? ଏଇଟା ବହୁତ ଇମ୍ପର୍ଟାଣ୍ଟ। ଏଇଟା ଯଦି ଆପଣଙ୍କର ଭୁଲ ହେଇଗଲା, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଗଲା, ମାନେ ଆପଣ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ, ବୁଝିପାରିଲେ ନାହିଁ? ଏଇଟା ବହୁତ ଇମ୍ପର୍ଟାଣ୍ଟ, ସେଥିପାଇଁ ଭଲ ଟିକେ ଦେଖିବେ। ଆଉ ବାକି ଆପଣଙ୍କର ଯେଉଁ ଡେଟ୍ ଫେଟ୍ ଏଗୁଡ଼ାକ କିଛି ମାନେ ଯଦି ଭୁଲ ହେଇଗଲା, ସେଇଟା ମାନେ ଆପଣଙ୍କ ଇଏ କରିହେବ, ଆମେଣ୍ଡ କରିହେବ। ଏଇଟା ବହୁତ ଇମ୍ପର୍ଟାଣ୍ଟ ଯେଉଁ ଆପଣଙ୍କ OMR ସିଟ୍ରେ ଲେଖୁଛନ୍ତି, ବୁଝିପାରିଲା ନାହିଁ? ଓଭରାଲ୍ ମୋର କହିବା ଜିନିଷ ଏତେ ଆଉ ପଢ଼ିବା ନାହିଁ। ଓଭରାଲ୍ ମୁଁ କହୁଛି ଯେ ଆପଣ ଯେବେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କର ଆଡ଼ମିସନ୍ ଲେଟର୍, ଆପଣଙ୍କର ପାସପୋର୍ଟ ଗୋଟେ ଦୁଇଟା ଏକ୍ସଟ୍ରା ନେଇଯାଆନ୍ତୁ। ଦରକାର ନାହିଁ, ଫିର୍ ବି ଗୋଟେ ନେଇଯାଆନ୍ତୁ ଯଦି ଅଛି ତ, ଓକେ। ଏବଂ ଆପଣଙ୍କର ଯେଉଁ ID proof, original ID proof with pen ବଗେରା ନେଇକି ଯାଇଥିବେ, ବ୍ଲାକ୍ ଅର୍ ବ୍ଲୁ ପେନ୍ ନେଇକି ଯାଇଥିବେ ଆପଣଙ୍କର, ଓକେ। ଏତିକି ନେଇକି ଯାଆନ୍ତୁ। ଆଉ କୌଣସି ଇରାଇଜର୍ କିଛି ନେବେ ନାହିଁ, ହାତରେ କିଛି ଲେଖିବେ ନା ନାହିଁ, ବୁଝିପାରିଲେ ନା ନାହିଁ? ତାପରେ ସେଠି ଏଣ୍ଟ୍ରି ହେଲା ପରେ ଆପଣଙ୍କ ଯେଉଁ ବୁକଲେଟ୍ ମିଳିଥିବ, ସେ ବୁକଲେଟ୍ରେ ଆପଣ ଆରାମସେ ଲେଖନ୍ତୁ ବୋଲି କୁହାହେଉଛି। That's ଇଟ୍। ବୁକଲେଟ୍ରେ କିଛି ଲେଖିବେ ନା। ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ କହିଛି, ସେ ଆନ୍ସର୍ ସିଟ୍ରେ ଆପଣ ଯେଉଁ OMR ଦେଖୁଛନ୍ତି, OMR ଏମିତି ଗୋଳା ଥିବ। ଗୋଳା ଥିଲା ବେଳକୁ ଆପଣ କ'ଣ କରିବେ? ବହୁତ ଭଲରେ ମାରିବେ, ଏମିତି ଏକଦମ ଭିତରେ, ଯେମିତିକି କରେକ୍ଟ ଏତିକି ହେଇଥିବ, ବାହାରକୁ ଯେମିତି ନ ଯିବ, ଭିତରେ ବି ମାନେ ଅଧା ହେଇଥିବ, ଏମିତି ନ ହେବାର ଅଛି ନା ଏଇଟା ଭୁଲ ମାରିକି ଆଉ ଗୋଟେ ମାରିଦେବି, ସେମିତି ହେବନି। ୱାନ୍ସ ଆପଣ ମାରିଦେଲେ ତ ଆପଣଙ୍କର ସେଇଟା ଫାଇନାଲ୍ ହେଇଗଲା। ସେଥିପାଇଁ ଟିକେ ଭଲରେ ମାରିବେ। ଯେଉଁ ଆପଣ OMR ସିଟ୍ରେ ମାରୁଛନ୍ତି, ଟିକେ ଭଲରେ ମାରିବେ, ଓକେ। ବହୁତ ଇମ୍ପର୍ଟାଣ୍ଟ, ବାରମ୍ବାର କହୁଛି। OMR ସିଟ୍ରେ ଆପଣ ଏଇଟା ହିଁ ପ୍ରୋବ୍ଲେମ୍, ଟିକେ ଟାଇମ୍ ଟେକିଂ ହେବ, कोई बात नहीं। ଯଦି ଆପଣଙ୍କର ସି ତ ଟିକେ ଚେକ୍ କରିଦେବେ, ଏଟା ସି ତ ନାହିଁ। ଆଉ ଗୋଟେ ଜିନିଷ ଆପଣ ଚେକ୍ କରିଦେବେ ଯେ ଭାଇ, ମୁଁ 12 ନମ୍ବର ସି ତ ଚେକ୍ କରୁଛି, ଏମିତି ନେଇକି 12 ନମ୍ବର କରିକି ଆପଣ 13 ନମ୍ବର ମାନେ ସିକୁ ମାରିଦେବେ, ତ ଏ ଦୁଇଟି ଯାକ ଭୁଲ ହେଇଯିବ। ଏଇଟା ଟିକେ OMR ଟିକେ ପ୍ରୋବ୍ଲେମ୍ ହେଉଛି, ହେଲା। ତ ଟିକେ ଆପଣ ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିକି ଆପଣ ଏଇଟା ମାନେ OMR ଗୋଳା ବନାଉଥିବେ, ଓକେ। ବହୁତ ଇମ୍ପର୍ଟାଣ୍ଟ ଏଇଟା। ନେକ୍ସଟ ହେଇଗଲା, ଆଜି କ'ଣ କରିବେ? ଆଜି ଦେଖନ୍ତୁ, ଆପଣ କିଛି ନାହିଁ, ଆରାମସେ ଶାନ୍ତିରେ ଏକଦମ ରୁହନ୍ତୁ। କୌଣସି ୟୁଟ୍ୟୁବ୍ ଦେଖିବେ ମାନେ ଆଉ କିଛି ପାଠ ପଢ଼ିବା ୟୁଟ୍ୟୁବ୍ ଦେଖନ୍ତୁନି। ଯଦି କୌଣସି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆପଣ ଟିକେ ଦେଖିଲେ ଦେଖନ୍ତୁ, ଅଦରୱାଇଜ୍ ପାଠ ପଢ଼ନ୍ତୁ ନାହିଁ କିଛି ବି। ଯେତିକି ଆପଣ ପଢ଼ିଛନ୍ତି, ମୁଁ ଜାଣିଛି ଆଜି ଆପଣ ଦିନସାରା ରିଭିଜନ୍ କରିଥିବେ। ରାତିରେ ବି ଏକଦମ ମୋବାଇଲ ଦେଖିବା କିଛି ଦରକାର ନାହିଁ, ଆରାମସେ ଶୋଇପଡ଼ନ୍ତୁ ପ୍ଲିଜ୍। ସକାଳୁ ଉଠିକି ଯଦି ଆପଣ କିଛି ରିଭିଜନ୍ କରିବାକୁ ଚାହୁଁଛନ୍ତି, ଯାହା ପଢ଼ିଛନ୍ତି ସେଇଟା ରିଭିଜନ୍ କରନ୍ତୁ। ଇଏ ନେଇକି ୟୁଟ୍ୟୁବରେ ରାତିରେ କିଛି ପଢ଼ା ହେଇଥିବ, ଆଜି କିଛି ପଢ଼ା ହେଇଥିବ, କାଲି କିଛି ପଢ଼ା ହେଇଥିବ, ସେଇଟା ଦେଖନ୍ତୁ ନାହିଁ, ସେଇଟା ଦେଖନ୍ତୁ ନାହିଁ। ସେଇଟା ଦେଖିଲେ ଆପଣଙ୍କର କ'ଣ ହେଇଯିବ, ମାନେ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଆରେ, ମୁଁ ଏଇଟା ପଢ଼ିପାରିଲିନି ପରା, ମାନେ ଗୋଟେ ଅଲଗା କନଫ୍ୟୁଜନ୍ ଟାଇପ୍ର ହେଇଯିବ। ସୋ ପ୍ଲିଜ୍ ଆଉ ପାଠପଢ଼ା ପାଇଁ କିଛି ଦିଅନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ ନାହିଁ। ଯେତିକି ଆପଣ ପଢ଼ିଛନ୍ତି ସେଇଟା ବହୁତ, because ଏତେ ଦିନ ହେଲା ପଢ଼ିନାହାନ୍ତି, ଆଉ ଗୋଟେ ଦିନରେ କିଛି ପାହାଡ଼ ଭାଙ୍ଗି ପାରିବେନି, ଓକେ। ତ ମୋର ଏକ୍ଜାମ୍ ଦେଲାବେଳକୁ ଆପଣଙ୍କୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, ପ୍ଲିଜ୍ ବଡ଼ ଭାଇ ହିସାବରେ ଆପଣ ଟିକେ ମାନନ୍ତୁ। ଆପଣ ଏକଦମ କୁଲ୍ ହେଇକି ଶାନ୍ତିରେ ଦିଅନ୍ତୁ, କିଛି ଘବରେଇବା ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, 180 କ୍ୱେଶ୍ଚିନ୍, ଆପଣମାନଙ୍କୁ 3 ଘଣ୍ଟା ମିଳିବ। ବିଲକୁଲ ମୁଁ ଯେମିତି ଆପଣଙ୍କ ଷ୍ଟ୍ରାଟେଜି କହିଛି, ଫାର୍ଷ୍ଟ ଆପଣ GK attend କରନ୍ତୁ, ସୋ that ଆପଣଙ୍କ କନଫିଡେଣ୍ଟ ଲେଭେଲ୍ ଆସିଯିବ। ତାପରେ ଆପଣଙ୍କର ୱାନ୍ ଲାଇନର୍ ରହୁଛି, ଓଡ଼ିଆ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ସେଇଟା ଆଟେଣ୍ଡ କରନ୍ତୁ। ତାପରେ ଆସନ୍ତୁ ଇଂଲିଶ, ଆଉ ଲାଷ୍ଟରେ ଆପଣ ମ୍ୟାଥ୍ସକୁ ରଖନ୍ତୁ ପ୍ଲିଜ୍, because maths ଆପଣଙ୍କର କ'ଣ, ଯଦି ଗୋଟେ ଜିନିଷ ଭାବନ୍ତୁ, ମ୍ୟାଥ୍ସରେ ଯଦି ଗୋଟେ ଥର ଭୁଲ ହେଇଯାଉଛି, ତାହେଲେ ଆପଣ କ'ଣ ହେଇଛି, ମନେକର ଫାର୍ଷ୍ଟ ଆଟେଣ୍ଡ କରୁଛନ୍ତି, ୱାନ୍ସ ଆପଣଙ୍କର ଯଦି ମ୍ୟାଥ୍ସର ଆନ୍ସର୍ ଆସିଲାନି, ତାହେଲେ ଆପଣ ବିଲକୁଲ କନଫ୍ୟୁଜ୍ ହେଇଯିବେ। ନେକ୍ସଟ ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସିବ, ସେଇଟା ଭୁଲିଯିବେ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ମ୍ୟାଥ୍ସକୁ ପରେ ରଖନ୍ତୁ। ଆଉ ଯେଉଁ ଲାଷ୍ଟ ଆପଣ ମ୍ୟାଥ୍ସ କରୁଛନ୍ତି ମଧ୍ୟ, ଆଉ ଗୋଟେ ଜିନିଷ କହୁଛି, ଆପଣ ଟିକେ 2 ସେକେଣ୍ଡ ନିଅନ୍ତୁ, ଭାବନ୍ତୁ ମୁଁ ଷ୍ଟ୍ରାଟେଜି କ'ଣ ନେବି, ବୁଝିପାରୁଛ ନା ନାହିଁ? ଏମିତି ନାହିଁ କି ଗୋଟେ ଲାଇନ୍ ପଢ଼ିଦେଲେ ଏକଦମ ସିଧାସଳଖ କରିସାରିଲେ, ନାହିଁ। ଟିକେ 2 ସେକେଣ୍ଡ ଭାବନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ଯେଉଁ ଷ୍ଟ୍ରାଟେଜି ମାନେ ନେବେ, ସେଇଟା ଆପଣଙ୍କୁ ହେଲ୍ପ ଆସିବ। ସେଇଟାରେ ଯଦି ଆନ୍ସର୍ ନ ଆସୁଛି ବି, ଆପଣ ବାରମ୍ବାର ଏକଦମ ସେଇଟାକୁ ହିଁ ଧରିକି ବସନ୍ତୁନି, ଆରେ ମୋର ଏଇଟା କାହିଁକି ଆସିଲାନି ବୋଲି। कोई बात नहीं, ନ ଆସିଲେ ନେକ୍ସଟ ଏଇଟା ଛାଡ଼ି ଦିଅନ୍ତୁ, ନେକ୍ସଟ ଆପଣ କରିବା ପାଇଁ ଆଗକୁ ବଢ଼ିଯାଆନ୍ତୁ, ବୁଝିପାରିଲା ନାହିଁ? ଚାହେ ଯେକୌଣସି କୋଶ୍ଚିନ୍ ହେଉନା କାହିଁକି, ଆପଣ GK ହଉ, କମ୍ପ୍ୟୁଟର ହଉ, ମ୍ୟାଥ୍ସ ହଉ, ରିଜନିଂ ହଉ, ଯାହା ବି କଥା କହୁଛି, ବୁଝିପାରିଲେ ନାହିଁ? ସବୁ ଯାକରେ ଆପଣ କ'ଣ କରନ୍ତୁ, ଯଦି ନ ଆସୁଛି ତାହେଲେ ଆଗକୁ ବଢ଼ିକି ଚାଲିଯାଆନ୍ତୁ। ସେ ଗୋଟେରେ ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ବୁଝିପାରିଲେ ନାହିଁ? ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, କେତେ ଆପଣ ସେଫ୍ ସ୍କୋର୍ ରହିବ ମୁଁ ଆଗରୁ କହିଦେଇଛି। ଯଦି ଆପଣ 70% ପ୍ଲିଜ୍ ଆଟେଣ୍ଡ କରିବା ପାଇଁ ଚାହାନ୍ତୁ, ଆଉ ଗୋଟେ ମନରେ ଏତିକି ରଖନ୍ତୁ, ମୁଁ ଯେମିତି ଫାଇନାଲ୍ ସିଲେକ୍ସନ୍ ରହିବି, ନା କି ମୁଁ ମାନେ ଏଇ ଯେଉଁ କମ୍ପ୍ୟୁଟର ଟେଷ୍ଟ ପାଇଁ ମାନେ ସିଲେକ୍ସନ୍ ହେଇଯିବି, ନାହିଁ। ଆପଣଙ୍କ ମନରେ ଏଇଟା ରଖନ୍ତୁ, ମୁଁ ଯେମିତିକି ଚାକିରି ମୋତେ ମିଳିବ। ତ ମିନିମମ୍ 75, 70% ଆପଣ ଯଦି ରଖିଥିଲେ, 126 to 17 130 ଯଦି ଆପଣ ଆକ୍ୟୁରେସି ସାଙ୍ଗରେ ଯଦି ଆପଣ ଦେଖୁଛନ୍ତି ମୋର ଆକ୍ୟୁରେସି ହେଇଗଲା, ତାହେଲେ ପ୍ଲିଜ୍ ଆଉ କ'ଣ କରନ୍ତୁନି, ଆଉ ବେଶୀ ସଟ୍ଟା ମାରନ୍ତୁନି। ସଟ୍ଟା ମଧ୍ୟ ମାରନ୍ତୁ ଯଦି ଆପଣ ଲାଗୁଛି ମୋର ଏଇଟା ମାନେ ଦୁଇଟା ଅପସନ୍ ଏଲିମିନେସନ୍ କଲେ ଯଦି ଏ ଦୁଇଟାର ମୋର ଏଇଟା ଯଦି ପ୍ରୋବ୍ଲେମ୍ ଲାଗୁଛି, ଗୋଟେ ଯଦି ଠିକ୍ଠାକ୍ ଲାଗୁଛି ବୋଲେ ମାରିଦିଅନ୍ତୁ, कोई बात नहीं, because 1/4 ଅଛି, ମାରିଦିଅନ୍ତୁ, कोई ଇସ୍ୟୁ ନାହିଁ। ଆପଣ ସଟ୍ଟା ମାରିଲେ ମାରିଦିଅନ୍ତୁ, ଓକେ, ବଟ୍ ବେଶୀ ସଟ୍ଟା ମାରନ୍ତୁ ନାହିଁ, କାହିଁକି ନେଗେଟିଭ୍ ମାର୍କସ୍ ମଧ୍ୟ ଅଛି, ବୁଝିପାରିଲା ନାହିଁ? ଆପଣ ଦେଖନ୍ତୁ, ଯଦି ମୋର 126 to 130 ଭିତରେ ଯଦି ହେଇଯାଉଛି କରେକ୍ଟ, ତାହେଲେ ବିଲକୁଲ ହାତ ମାରନ୍ତୁ ନାହିଁ କି ବିଲକୁଲ ଆପଣ ଆଶ୍ରିତ କରନ୍ତୁ, ମାନେ ବିଲକୁଲ ସଟ୍ଟା ମାରନ୍ତୁନି କହିବା ଜିନିଷ ଏଇଟା, ବୁଝିପାରିଲା ନାହିଁ? ତ ରଙ୍ଗ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ପ୍ଲିଜ୍ ଆଟେଣ୍ଡ କରନ୍ତୁ ମିନିମମ୍ 126 से 130 ତକ ଆକ୍ୟୁରେସି ସାଙ୍ଗରେ, ଓକେ। ଆଜି ଆପଣ କ'ଣ କରନ୍ତୁ, ବିଲକୁଲ ଶାନ୍ତିରେ ଶୋଇପଡ଼ନ୍ତୁ, କିଛି ଟେନସନ୍ ନିଅନ୍ତୁ ନାହିଁ। ଆଉ ମୁଁ ଜାଣିଛି ଯେଉଁମାନେ ମେହନତ କରୁଛନ୍ତି, they will get 100% success. ମୁଁ କହୁଛି ନା, ଆପଣ ଯଦି ମେହନତ କରିଛନ୍ତି, ଆପଣମାନଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ ହିଁ ମିଳିବ। ଆଉ ମୋ ତରଫରୁ ବହୁତ ସାରା ବେଷ୍ଟ ଅଫ୍ ଲକ୍। ଆଉ ଯେଉଁ ଯେଉଁ ପିଲାମାନଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ ଯଦି କିଛି ମୋତେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜାଣିଛନ୍ତି ସୈନିକ କେ ଲିଏ ସଂଘର୍ଷ, ସେଠି ଆପଣ ଯୋଡ଼ିକି ମଧ୍ୟ ଆପଣ ପଚାରିପାରିବେ, ଓକେ। ମୋ ତରଫରୁ ବହୁତ again best of luck and God bless you. ଆସିଲା ପରେ ଆପଣ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ କେତେଟା ଆପଣ ଆଟେଣ୍ଡ କରିଛନ୍ତି। ମୁଁ ଆପଣଙ୍କୁ ଆନାଲିସିସ୍, କମ୍ପ୍ଲିଟ୍ ଆନାଲିସିସ୍ କରିଦେବି ଏକଦମ ପେପରର, ବୁଝିପାରିଲେ ନାହିଁ? ଚଲୋ, thank you.